ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଭାଇଙ୍କଠୁ କିଛି ହେଲ୍ପ ନେବାକୁ ଚାହୁଁନଥିଲି, ତମେ ଏସବୁ କ'ଣ ପାଇଁ କଲ? ତା ଛଡ଼ା ଭାଉଜ, ତମେ ତ ଏସବୁ ବିଷୟରେ ମୋତେ କିଛି ବି କହିନ।
ଅଭି, ସତ କଥା ହେଲା କଣ୍ଟାକୁ ନା କଣ୍ଟାରେ କାଢ଼ିବା ଦରକାର। ତା ଛଡ଼ା ତମକୁ ଯେ ମିଛ କେସ୍ରେ ଆଇସା ଫସାଇଥିଲେ ନା, ସେଥିରେ ଆଇସାର ହାତ ନୁହେଁ ବରଂ ସମ୍ଭବଙ୍କର ହାତ ଥିଲା। ସେଦିନ ପୋଲିସ ଷ୍ଟେସନରେ ମୁଁ ସେମାନଙ୍କୁ କଥାବାର୍ତ୍ତା ହେବାର ଦେଖିଥିଲି ଆଉ ସେଇଠୁ ମୁଁ ବୁଝି ଯାଇଥିଲି ଏତେ ବଡ଼ ଗେମ୍ ପ୍ଲାନ୍ ଆଇସାଙ୍କ ବୁଦ୍ଧି ନୁହେଁ ବରଂ ତମ ଭାଇଙ୍କ ବୁଦ୍ଧି ଅଛି ଏଥିରେ। କାହିଁକି ନା ଆଇସା ଏକା ଏତେ ବଡ଼ ଗେମ୍ ତ କରିପାରିବନି, ସାହସ କରିବନି ସେ କରିବା ପାଇଁ। ଯେମିତି ବି ହଉ ଆମେ ତୁମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଥାନ୍ତୁ, କିନ୍ତୁ ୟା ପାଇଁ ବହୁତ ସମୟ ଲାଗିଥାନ୍ତା। ତା ଛଡ଼ା କୋର୍ଟ କଚେରୀ କଥା ତୁମେ ଜାଣିଛ ଭଲ ଭାବରେ, ସବୁବେଳେ ଖାଲି କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଥାନ୍ତା ଆମକୁ। ଦେଖ, ସେ ଯାହା ହବାର ଥିଲା ହେଇଗଲାଣି, କିନ୍ତୁ ଏବେ ଆମକୁ ନା ଆମର ନୂଆ ପାର୍ଟି ଲଞ୍ଚ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ପାର୍ଟିର ଆନାଉନ୍ସମେଣ୍ଟ ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଭାବିଛି ଗୋଟେ ବହୁତ ବଡ଼ ସେଲିବ୍ରେସନ୍ କରିବାକୁ।
ତ କ'ଣ ହେଇଗଲା ସେଠୁ ଭାଉଜ? ମୋ ବିନା ପ୍ରେଜେନ୍ସରେ ବି ତମେ ଏସବୁ କରିପାରିଥାନ୍ତ।
ନାଇଁ ଅଭି, ତମେ ସେ ମିଛ ରେପ୍ କେସ୍ରେ ଜେଲରେ ରହିବ ଆଉ ଆମେ ସମସ୍ତେ ମିଶିକି ନୂଆ ପାର୍ଟି ଲଞ୍ଚ କରିବୁ? ନାଇଁ ଅଭି, ଏମିତିରେ ଆମ ପାର୍ଟିର ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ ହେଇଥାନ୍ତା, ଯେଉଁଟା ମୁଁ ତ କେବେ ବି ହେବାକୁ ଦେବିନି। ସେଇଥିପାଇଁ ଅଭି ମୋତେ ବାଧ୍ୟ ହେଇକି ସମ୍ଭବଙ୍କ ସାଙ୍ଗରେ ଡିଲ୍ କରିବାକୁ ପଡ଼ିଲା। ବିଶ୍ୱାସ କର, ଏଇଟା କୌଣସି ପର୍ସନାଲ ଡିଲ୍ ନୁହେଁ, ବରଂ ଏଇଟା ଗୋଟେ ପଲିଟିକାଲ ଡିଲ୍।
ଆଚ୍ଛା, ଏଇ ଡିଲ୍ ବଦଳରେ ସମ୍ଭବ ଭାଇ ତମକୁ କ'ଣ ମାଗିଲେ?
କିଛି ନାହିଁ, ଖାଲି ତାଙ୍କୁ ଏ ଘରକୁ ଫେରାଇ ଆଣିବାକୁ ପଡ଼ିବ, କାହିଁକିନା ଏ ପାର୍ଟିରେ ତାଙ୍କୁ ବି ସାମିଲ କରିବାକୁ ପଡ଼ିବ ଅଭି।
କିନ୍ତୁ ଭାଉଜ, ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ଦେଖ ଅଭି, ବୁଝିବା ପାଇଁ ଚେଷ୍ଟା କର, ଆମର କାହା ଉପରେ ସେମିତି ରାଗ କି ରୁଷା ନାହିଁ। ତା ଛଡ଼ା କାହା ପାଖରୁ ଯଦି ଆମକୁ କିଛି ପଲିଟିକାଲ ଗେନ୍ ମିଳୁଛି ୟା ଫିର୍ ସାହାଯ୍ୟ ମିଳୁଛି, ତାହେଲେ ତାକୁ ଆମେ ହାତଛଡ଼ା କରିବାଟା ବିଲକୁଲ ବି ଉଚିତ ନୁହଁ। ଅଥଚ ଏତିକି କଥା ତ ମୁଁ ତ ମୋ ବାବାଙ୍କଠୁ ଶିଖିଛି ଯେବେଠୁ ମୁଁ ଏ ମହାରଥୀ ଫ୍ୟାମିଲିର ବୋହୂ ହେଇଛି। ଦେଖ ଅଭି, ସମ୍ଭବ ଯଦି ବାହାରେ ରହିବେ ତାହେଲେ ସବୁଠୁ ବେଶୀ କ୍ଷତି ଆମର ହେବ। ସେଥିପାଇଁ ମୁଁ କହୁଛି ଏଇ ସମୟରେ ନା ବାହାର ଲୋକ ଯେମିତି ଆମ ଉପରୁ ଆଙ୍ଗୁଳି ନ ଉଠାନ୍ତି ସେ କଥା ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଥରେ ଭାବିକି ଦେଖ, ସେ ବାହାରେ ରହିଲେ ଆମ ବିଷୟରେ କ'ଣ ଷଡ଼ଯନ୍ତ୍ର କରୁଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, ଆମେ କେମିତି ବୁଝିବା? ସେଥିପାଇଁ ସେ ବାହାରେ ରହି ଆମର ଶତ୍ରୁ ହେବା ପୂର୍ବରୁ ମୁଁ ତାଙ୍କୁ ଆମ ଦଳକୁ ଫେରାଇ ଆଣିଲି। ମୋତେ ଲାଗୁଛି ମୁଁ ଏସବୁ କରି କିଛି ଭୁଲ କରିନି ନା କ'ଣ ଖୁଡ଼ି? ମୁଁ ଠିକ୍ କରିଛି ନା?
ହଁ, ଏକଦମ ଠିକ କରିଛ ତମେ। ଏଇଟା ଗୋଟେ ପଲିଟିକାଲ ଡିସିସନ ଆଉ ଏଇ କଥାର ବି ଏଇଟା ଆବଶ୍ୟକ ଥିଲା। ଅଭି ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ସ୍ତୁତି ଯାହା ବି କରିଛନ୍ତି ଆମ ଭଲ ପାଇଁ କରିଛନ୍ତି।
ଦେଖ, ତମମାନଙ୍କୁ ଯାହା ଠିକ୍ ଲାଗୁଛି ସେୟା କର, ମୁଁ ଆଉ କ'ଣ କହିବି। କିନ୍ତୁ ଗୋଟେ କଥା, ଏ ଘରେ ଯାହା ବି ରୁଲ୍ ଆଉ ରେଗୁଲେସନ୍ ଅଛି ସେଇଟା ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ଇଚ୍ଛାରେ ଏ ଘରେ କିଛି ବି ଚାଲିବନି। ଆଉ ସେ ଯଦି ଏସବୁରେ ରାଜି, ଦେନ୍ ମୁଁ ବି ରାଜି। ଆଉ ମୁଁ କ'ଣ କହିବି?
ଆଇସା, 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 ମୋ କଥା ଶୁଣ। ଆରେ ଆରେ, ଆଇସା, ଆଇସା, ମୋ କଥା ଶୁଣ।
ତମେ ମତେ ଧୋକା ଦେଲ ସମ୍ଭବ ଭାଇ, ଧୋକା ଦେଲ ତମେ ମତେ। ହଁ, ତମରି ପାଇଁ ସେଠି ମୋର ସମସ୍ତେ କେତେ ମଜାକ ଉଡ଼େଇଲେ। ମତେ ଭାଗ୍ୟ ଭଲ ଥିଲା ଯେ ସେ ପୋଲିସ ମୋ ଉପରେ କେସ୍ ନ କରି ସେ ମତେ ଛାଡ଼ିଦେଲା। ମୁଁ ତ ମୋର ବହୁତ ଭଲରେ ଥିଲି, ଖୁସିରେ ଥିଲି। ହେଲେ ମୋ ମୁଣ୍ଡକୁ ଆସିକି ଦୁର୍ବୁଦ୍ଧି ପୁରେଇଲ ତମେ। ଲାଷ୍ଟକୁ ତମେ ହିଁ ମୋ ଅପୋଜିଟ୍ ହେଇଗଲ। ମୋତେ ଏତେ ବଡ଼ ଧୋକା ଦେବାର ସାହସ ତମେ କଲ କେମିତି ସମ୍ଭବ ଭାଇ? କେମିତି?
ଆଇସା, ଆଇସା, ମୋ କଥା ଶୁଣ। ଆରେ ଏସବୁ କରିବାକୁ ମୁଁ ବାଧ୍ୟ ହେଲି।
କିନ୍ତୁ କାହିଁକି? ମୁଁ ପଚାରୁଛି କାହିଁକି ତମେ ଏସବୁ କଲ?
କାହିଁକି ନା ସେ ଘରକୁ ମୋର ଫେରିବାର ଥିଲା, ଆଉ ସେ ଘରକୁ ଫେରି ନଥିଲେ ମୋ ପରିଚୟ ସବୁଦିନ ପାଇଁ ହଜି ଯାଇଥାନ୍ତା। ଆଉ ମୋ ପରିଚୟ ହଜି ଯାଇଥିଲା, ମୋ ପଲିଟିକାଲ କ୍ୟାରିୟର ସବୁଦିନ ପାଇଁ ନଷ୍ଟ ହେଇଯାଇଥାନ୍ତା।
ଓ, ଏଥର ବୁଝିଲି, ଏଇଥିପାଇଁ ତାହେଲେ ତମେ ମତେ ୟୁଜ୍ କଲ।
ଆଇସା, ଆଇସା, ମୁଁ ମାନୁଛି ତମେ ମୋ ପାଇଁ ବହୁତ କିଛି ହରାଇଲ, ବହୁତ କିଛି ସହିଲ, କିନ୍ତୁ ତମେ ଥରେ ଭାବ, ୟା ବଦଳରେ ତମେ ପାଇବ କ'ଣ?
ପାଇବି କ'ଣ ପାଇବି?
ତମେ ଜମା ଚିନ୍ତା କରନି, ବାସ୍ ତମେ ଖାଲି ମୋ ସାଙ୍ଗରେ ରୁହ, ଶାନ୍ତ ରୁହ। ପ୍ରମିସ୍, ତମକୁ ବହୁତ କିଛି ମିଳିବ। ମୁଁ ତମକୁ କଥା ଦଉଛି ଆଇସା, ଗୋଟାଏ ଥର ଖାଲି ସେ ଘର ଭିତରକୁ ମୁଁ ଚାଲିଯାଏ, ତାପରେ ଧୀରେ ଧୀରେ ସେ ଘରର ସବୁ କିଛି ମୋ କବ୍ଜାକୁ ଚାଲି ଆସିବ। ଆଉ ତାପରେ ତମେ ନିଶ୍ଚୟ ବହୁତ ଖୁସିରେ ରହିବ, ବହୁତ ଫାଇଦା ମିଳିବ ତମକୁ।
କିନ୍ତୁ ମତେ ଏମିତି ସେମିତି ଫାଇଦା ଦରକାର ନାହିଁ ସମ୍ଭବ ଭାଇ। ନହେଲେ ଅଭିକୁ ବର୍ବାଦ କରିବାର ଶକ୍ତି ଯଦି ମୋର ଅଛି, ତାହେଲେ ମୁଁ ତମକୁ ବି ବର୍ବାଦ କରିପାରିବି।
ଆଇସା, କହିଲି ନା ତମେ ଶାନ୍ତ ରୁହ, ତମେ ଜମା ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ଖୁସିରେ ରହିବ। ବାସ୍ ଖାଲି ମୋ ହାତରେ ହାତ ମିଶା। ଆରେ ଭାବୁଛ କ'ଣ ହାତ ମିଶା?
ଏତେ ଜଲ୍ଦି ମୁଁ ତମ ଉପରେ ଭରସା କରିପାରିବିନି ସମ୍ଭବ ଭାଇ।
ଓକେ, ତାହେଲେ ଠିକ ଅଛି, ତମକୁ ସମୟ ମିଳିଲା, ତମେ ଭାବ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।